ଯେହେତୁ ଆମର କାଲି ରିଟର୍ଣ୍ଣ କରିଯିବାର ଥିଲା, ଆମେ କିଛିଟା ସପିଂ ଫପିଂ କରିକି ଆମେ ବାହାରି ଆସିଥିଲୁ, ମାନେ ରୁମ୍କୁ ପଳେଇ ଆସିଥିଲୁ। ତାପରେ ରୁମ୍ ଆସିଲା ପରେ ଆମକୁ ବହୁତ ବଢ଼ିଆ ସରପ୍ରାଇଜ୍ ମିଳିଥିଲା, ଯେଉଁଟାକି ଆମେ ଦେଖି ପୁରା ସକ୍ ହେଇଯାଇଥିଲୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେମାନେ ରୁମ୍ ଡେକୋରେସନ୍ କରିଥିଲେ। ଆଉ ଆମ ପାଇଁ ଯେହେତୁ ଲାଷ୍ଟ ଡେ ଥିଲା, ନେକ୍ସଟ ଡେ ଆମର ଚେକ୍ ଆଉଟ୍ କରିବାର, ତ ଆମ ପାଇଁ କ୍ୟାଣ୍ଡେଲ୍ ନାଇଟ୍ ଡିନର୍ ବି ପ୍ଲାନିଂ ରଖିଥିଲେ। ଆଉ ଏଠି ଆମ ସହିତ ଆଉ ଗୋଟେ କପଲ୍ ବି, ନ୍ୟୁ ମ୍ୟାରେଡ଼୍ କପଲ୍ ଆସିଥିଲେ, ତାଙ୍କ ପାଇଁ ବି ସେମାନେ ପ୍ଲାନିଂ କରି ରଖିଥିଲେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ମୁଁ ଆଙ୍କୁ ବି ପଚାରିଲି କି କେତେବେଳେ ଏସବୁ ପ୍ଲାନ୍ କରିଦେଇଛନ୍ତି ଇଏ, ମୁଁ ଜାଣିନଥିଲି। ଇଏ ବି ତାଙ୍କୁ କିଏ ଦେଇକି ଯାଇଥିଲେ। ଆଉ ବହୁତ ଖୁସି ଲାଗିଲା, ଯାହା ହଉ ଏତେ ଦିନ ପରେ ଏମିତି ଗୋଟେ ସରପ୍ରାଇଜ୍ ଦେଲେ। ଆଙ୍କ ପାଖରୁ ସରପ୍ରାଇଜ୍ ମିଳିବାଟା ବହୁତ ହିଁ ସକିବ୍। ଆଉ କେକ୍ କଟିଂ ପରେ ଆମେ ଦୁଇ ଜଣ ଡିନର୍ କରିଦେଇଥିଲୁ, କିନ୍ତୁ କାହିଁକିନା କାଲିକି ଆମକୁ ସକାଳୁ ବାହାରିବାର ଥିଲା। ଆଉ ବୁଲାବୁଲି କରିକି ରାତିରେ ଆମର ବସ୍ ଥିଲା। ଆଉ ଏଠି ଆମେ ଡିନର୍ କରିସାରି ରୁମ୍କୁ ପଳେଇ ଆସିଥିଲୁ।